ଏଇଠି ଦେଖ, ସୁମି ଦିଦି ଗୋଟେ ମାଛ ଧୋଉଛନ୍ତି। ଏଇଟା କି ମାଛ ଲୋ ସୁମି?
ଏଇଟା ହେଉଛି ପାଣିଆଖିଆ ମାଛ। ଆ ଦେହରେ ବହୁତ କଣ୍ଟା ଅଛି, ମାତ୍ର ବହୁତ ଟେଷ୍ଟି ମାଛଟା ଏଇଟା। ଆଉ ଏ ମାଛ ଆଜି ବାପା ଆସିଛନ୍ତି ସୁନାଗଡ଼ାରୁ। ବାପା ଆଜି ରୋଷେଇ କରିବେ ମାଛ ଦେଇ, ମାନେ ମାଛ ଜୁସ୍ ଟିକେ ଅଳ୍ପ ଜୁସ୍ ରଖିକି ରୋଷେଇ କରିବେ। ଆଉ ସୋରିଷ ମସଲା ଦେଇକି ଆଉ ତେନ୍ତୁଳି ପକେଇକି ରୋଷେଇ କରିବେ। ବଢ଼ିଆ ଟେଷ୍ଟ ଲାଗିବ ମାଛ।
ଦେଖିଲେ ତ, ବାପ ଝିଅ ପୁରା ମିଶି ଯାଇଛନ୍ତି ଆଉ ବସିକି ବନେଇବେ ଆଉ ରୋଷେଇ ଆଜି।
ହଁ,
ଆଉ
ମୁଁ ଧୋଇ ଦେଇଛି ଆଉ ହଳଦୀ ଲୁଣ ମିକ୍ସ କରିକି ରଖିଦେବି। ତାପରେ ତାକୁ ଆମେ ଫ୍ରାଏ କରିବା। ଫ୍ରାଏ କଲା ପରେ ବାପା ତାଙ୍କୁ ରୋଷେଇ କରିବେ। ଆମେ ଆଜି ଆଉ ଖାଇବୁ ଏଇଟା ଆଉ।
ବଢ଼ିଆ କଣ୍ଟା ମାଛ, ପାଣିଆଖିଆ ମାଛ, ସୋରିଷ ତେନ୍ତୁଳି ଦେଇକି ବନା ହବ, ଆମେ ଖାଇବୁ।
ହଁ,
ଆଉ ଭାଇଙ୍କ ପାଇଁ ତ ଚିକେନ୍ ହେଇଛି, ସେ ତ କଣ୍ଟା ମାଛ ଖାଇପାରିବେନି। ଆଉ ବାବା ସବୁ ବନେଇ ଦେଇଛନ୍ତି। ଆଉ ହଉ ଚାଲ ଦେଖିବା ଏ ମାଛ କେମିତି କ'ଣ ହେଉଛି। ଆଉ ଏଠି ବାବା ପୁରା ରୋଷେଇ ବନେଇବା ଷ୍ଟାର୍ଟ କରିସାରିଲେଣି। ଏଠି ଦେଖ, ମାଛ ଭଜା ଚାଲିଛି, ପାଣିଆଖି ମାଛ ଭଜା।
ପାଣିଆଖିଆ,
ଦେଖନ୍ତୁ,
ଯାହା ଦେହରେ ବହୁତ କଣ୍ଟା।
ଆଜି ବାବା ରୋଷେଇ କରିବେ ଆଉ ଆମେ ଖାଇବୁ। ଆଉ ଦେଖ
ଆମର ଆଜି ଛୁଟି।
ଦେଖ ମଛଲି, ଦେଖ ମଛଲି।
ମାଛ ଫ୍ରାଏ ଚାଲିଛି ନା?
ଆଉ ସାର୍, ଆପଣ ଖାଇବେ କି ମାଛ ଆଜି?
ହଁ, ଖାଇବି।
ଖାଇବ, କଣ୍ଟା ମାଛ ଖାଇବ ଆଉ କଣ୍ଟା ମାଛ ଆଉ।
ଏଠି ଦେଖ, ବାପ ଝିଅ ମିଶିକି ରୋଷେଇ କରୁଛନ୍ତି, ଦିଦି ହେଲ୍ପ କରୁଛି।
ଏଇ ଦେଖ, ମସଲା
ଦେଖ,
ତେନ୍ତୁଳି ପକା।
କଷା ହଉଛି।
ମସଲା କଷା ଚାଲିଛି।
ମସଲା କଷା ଚାଲିଛି।
ଏଠି ଫ୍ରାଏ ହେଇଗଲାନି।
ତେନ୍ତୁଳି ପାଣି ପକେଇଦେ।
ଏଇଟା ଆସ ତ।
ଫ୍ରାଏ ହେଇଗଲାଣି, ମାଛ ଫ୍ରାଏ ହେଇଗଲାଣି।
ପକେଇଦେ, ହଁ।
ତାପରେ ପଡ଼ିଲା ଇମଲି।
ଏ ଗୋଟେ ସାଉଥ ଇଣ୍ଡିଆନ ଷ୍ଟାଇଲର ଗୋଟେ ମାଛ ତରକାରୀ ଆଜି ହଉଛି।
ମାଛ ତରକାରୀ ତିଆରି ହଉଛି।
ଦେଖ,
ହଳଦୀ, ହଳଦୀ ପକା।
ତେନ୍ତୁଳି ପଡ଼ିକି ସୋରିଷ ମସଲା
ତେନ୍ତୁଳି ପଡ଼ିକି ସୋରିଷ ମସଲା ପେଷ୍ଟ।
ହେଇକି, ଦେଖ, ବଢ଼ିଆ ସାଉଥ ଇଣ୍ଡିଆନ ରୋଷେଇ ଗୋଟେ ହଉଛି।
ସାଉଥ ଇଣ୍ଡିଆନ ରୋଷେଇ।
ଆଉ ଇଏ ସବୁ ଜାଣିଛି, ସବୁ ଖାଇଛି, କୋଉ ଟାଇପର କ'ଣ ରୋଷେଇ ନା।
ହୁଁ।
ଲଙ୍କା, ଲଙ୍କା କେତେ ଖାଉଛୁ ପକା।
ଲଙ୍କା।
ତୁ ଯେତିକି ଖାଉଛୁ ସେତିକି ପକା।
ଓ ଭାଇ, ଲଙ୍କା।
ଝାଳ ବାହାରୁଛି, ରୋଷେଇ ଚାଲିଛି, କେତେ କାମ ହଉଛି। ଆଉ
ହୁଁ ହୁଁ
ପୁରା ଲଙ୍କା ମରିଚ ଗୁଣ୍ଡ ଢାଳି ଦେଇଥାନ୍ତୁ ତ ହେଇଯାଇଥାନ୍ତା। ଆଉ
ହୁଁ।
ଏତେ ରାଗ ତମେ ଖାଇପାରିବ ଦିଦି?
ନମକ, ନମକ ପକା।
ସାଉଥ ଇଣ୍ଡିଆନ ଷ୍ଟାଇଲର ମାଛ ତରକାରୀ
ସାଉଥ ଇଣ୍ଡିଆନ ଷ୍ଟାଇଲର ମାଛ ତରକାରୀ ତିଆରି ହଉଛି।
ଏତିକି
ଦେଖନ୍ତୁ,
ଦେଖନ୍ତୁ, ଲୁଣ ପଡ଼ିଲା।
ନା ଟିକେ
ହେଲା, ହେଇଗଲା।
ମାଛ ଭଜା।
ମାଛ ଭଜା ଫ୍ରାଏ ହେଇଗଲାଣି।
ଏ ଖାଲି କଷା ହବ, ପାଣି ପକା ହବ, ଚଲା ହବ, କଷା ହବ, ପାଣି ପକା ହବ।
ତାପରେ ମାଛ ପଡ଼ିବ।
ନା।
ହୁଁ
ଏଇ ଦିଦି ଆଣିଲାନି ପାଣି।
ପାଣି ଆଣିଲେଣି, ପାଣି ପଡ଼ିଲା।
ହୁଁ ହୁଁ।
ନା।
ଏଇଠି
ପାଣି ପଡ଼ିଲା, ତାପରେ ଟିକେ କଷା ହବ, ତାପରେ ମାଛ ପକା ହବ।
ଇଏ ଫୁଟିଲେ ମାଛ ପକା ହବ। ଆଉ
ଫୁଟିଲେ ମାଛ ପଡ଼ିବ।
ଏବେ ଡୁବୁ ଡୁବୁ ଫୁଟିବ ପାଣି। ଏବେ ଦେଖ, ଏଇଠି ଫୁଟିଗଲା, ମାଛ ପକା ହଉଛି।
ହେଇଗଲା। ଏବେ ମାଛ ପକା ହଉଛି ଅବିକା।
ଦେଖନ୍ତୁ,
ମାଛ ପଡୁଛି।
ବଡ଼ ବଡ଼ ମାଛ।
କିଏ ଖାଇବ ଆସ, ସାଉଥ ଇଣ୍ଡିଆନ ପାଣିଆଖିଆ ମାଛ ତରକାରୀ, ମେଡ୍ ବାଇ ପ୍ରଶାନ୍ତ କୁମାର ଜେନା। ରେସିପି କାହାକୁ ଦରକାର କହିଦେବ, ଆମେ କହିଦେବୁ। ଏଇଠି ଫୁଟିଲା ମାଛ। ମାଛ ତ ହେଇଗଲାଣି, ଟିକେ ଚିକେନଟା ଦେଖିଲୁ କେମିତି ହେଇଛି ଦେଖିବା। ପୁରା ମାଛ ହେଇଗଲାଣି, ଏଇଠି ଚିକେନ ବି ହେଇଯାଇଛି। ଏଇଟା ଭାଇ ଖାଇବେ, ଏଇଟା ଆମେ ଖାଇବୁ, ସେଥିରୁ ଟିକେ ଟିକେ ଖାଇଦେବୁ। ଆଉ ହଉ,
ଟିକେ ଟିକେ ସବୁ ଖାଇଦବ ଆଉ।
ଚିକେନ ହେଇଯାଇଛି, ମାଛ ପଡ଼ିଗଲା, ତାପରେ ଟିକେ ଘୋଡ଼ା ହବ।
ଗୋଡ଼ନି।
ଏଇଠି ସବୁ ସରିଲାଣି। ଆଉ ଆମେ ଏବେ ଯିବୁ ଖାଇବା ପାଇଁ। କାଲି ଗୋଟେ ନୂଆ ବ୍ଲଗ୍ରେ।
ଦେଖା ହବା।
ଦେଖା ହବ।
ବାଏ।
ବାଇ।